ପିଲାମାନେ, be, BE, be and become, ଏଇ ଦୁଇଟା ୱାର୍ଡ଼କୁ ସ୍ପୋକେନ୍ ଇଂଲିଶରେ ବହୁତ ମାତ୍ରାରେ ୟୁଜ୍ କରାଯାଏ। ତା ସହିତ ଆପଣମାନେ କେଉଁଠି ନା କେଉଁଠି ଦେଖିଥିବେ, ଯେଉଁଠି ଆପଣ ବିକୁ ୟୁଜ୍ କରିଥାନ୍ତି, ସେଇଠି ଆପଣ ବିକମ୍କୁ ୟୁଜ୍ କରିଥାନ୍ତି, ଯେଉଁଠି ସେନ୍ସ ଆସିଥାଏ ହେବା। ସେଥିପାଇଁ ତ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ ଆମେ ଏଠି ବି ୟୁଜ୍ ହେଲା, ଏଠି ବିକମ୍ କେମିତି ୟୁଜ୍ ହେଲା। ତା ସହିତ ଆଉ ଗୋଟେ ମଧ୍ୟ ୱାର୍ଡ଼ ଅଛି ବିଙ୍ଗ, ଯେଉଁଟାକୁ ସ୍ପୋକେନ୍ ଇଂଲିଶରେ ବହୁତ ମାତ୍ରାରେ ୟୁଜ୍ କରାଯାଏ। ସୋ ଆଜିର ଭିଡ଼ିଓରେ ଆମେ ଏଇ ତିନିଟା ହିଁ ୱାର୍ଡ଼କୁ ଭଲ ଭାବରେ ଶିଖିବା, ଏକଦମ ଏକ୍ଜାମ୍ପଲ୍ ସହିତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଛୋଟ ଲାଇକ୍ ମାଧ୍ୟମରେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ ଆମେ ଜାଣିବା ବିର ୟୁଜ୍। ବିର ଅର୍ଥ ହେଇଥାଏ, ମାନେ ଜେନେରାଲ ଯେଉଁଟା ଅର୍ଥ ହେଇଥାଏ, ସେଟା ହେଉଛି ହେବା ବା ବନିବା। ହେବା ମାନେ ଆମେ କେତେବେଳେ କହିବା ନା ଷ୍ଟେଟ୍ ଅଫ୍ ବିଙ୍ଗ, ମାନେ କିଏ କେଉଁ ପରିସ୍ଥିତିରେ ଅଛି, କିଏ କେଉଁ ପରିସ୍ଥିତିରେ, ମାନେ କେଉଁ ଭଳିଆ କଣ୍ଡିସନ ଅଛି, ତ ସେତେବେଳେ କହିଲେ ଆମେ ହେବା ସେନ୍ସରେ ବି ଭର୍ବକୁ ୟୁଜ୍ କରିବା। ବନିବା ମାନେ ଷ୍ଟେଟ୍ ଅଫ୍ ଟାଇମ୍। ଆଚ୍ଛା, ଷ୍ଟେଟ୍ ଅଫ୍ ଟାଇମ୍ ମାନେ ଆଗାମୀ ସମୟରେ କିଏ କ'ଣ ବନିବ, ବୁଝିପାରୁଛନ୍ତି ତ? ସମୟ ପରିବର୍ତ୍ତନ ଯେମିତି ହେଉଛି, ଆଗାମୀ ସମୟରେ କିଏ ବନିବ କିମ୍ବା ପୂର୍ବରୁ କିଏ କ'ଣ ଥିଲା, ତ ସେଠି ମଧ୍ୟ ଆପଣ ବନିବା ସେନ୍ସରେ ୟୁଜ୍ କରିପାରିବେ ବି ଭର୍ବକୁ। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖେ, ବି ହେଉଛି ଗୋଟେ main verb, okay, helping verb ମଧ୍ୟ, ମେନ୍ ଭର୍ବ ମଧ୍ୟ। ତ ଇଏ ଯେତେବେଳେ ମେନ୍ ଭର୍ବ ମୁଁ ଆପଣମାନଙ୍କୁ କହିସାରିଲିଣି, ଏହାର ପ୍ରେଜେଣ୍ଟ ଫର୍ମ ଥିବ। ତ ଏହାର ପ୍ରେଜେଣ୍ଟ ଫର୍ମ, ଓକେ, ବି ଭର୍ବର ପ୍ରେଜେଣ୍ଟ ଫର୍ମ ପିଲାମାନେ ତିନିଟା। କ'ଣ କ'ଣ ନା is, ଆମ୍ ଆଉ ଆର୍। ଏଇଟା ସବଜେକ୍ଟ ଆକର୍ଡିଂ ୟୁଜ୍ ହୁଏ। ଆଉ ପାଷ୍ଟ ଫର୍ମ ମଧ୍ୟ ଆପଣଙ୍କୁ ଜାଣି ରଖିବା ଦରକାର। ପାଷ୍ଟ ଫର୍ମ ମଧ୍ୟ ଅଛି ପିଲାମାନେ, was and were, okay, was, were, past form। ଦେଖନ୍ତୁ, ସେ ଗୋଟିଏ ଡକ୍ଟର ବନିବ। ମୁଁ ଏଠି ଏକ୍ଜାମ୍ପଲ ନେଇଛି, ସେ ଗୋଟିଏ ଡକ୍ଟର ବନିବ। ଏଠି କ'ଣ ନା ଷ୍ଟେଟ୍ ଅଫ୍ ଟାଇମ୍, है ନା, ଆଗାମୀ ସମୟରେ, ଆଗାମୀ ସମୟ କଥା କୁହାହେଉଛି ଯେ ଆଗାମୀ ସମୟରେ, ଫ୍ୟୁଚରରେ ସେ ଗୋଟେ ଡକ୍ଟର ବନିବ। ତ ଆମେ ସେଣ୍ଟେନ୍ସ କ'ଣ କହିବା ନା he will be a doctor। ସେ ଗୋଟେ ଡକ୍ଟର ବନିବ। He will be a doctor। ବୁଝିପାରିଲେ? ଜାଣିପାରିଲେ? ଏଠି ଆପଣ କେମିତି ବି ଭର୍ବକୁ ହେବା ସେନ୍ସରେ ୟୁଜ୍ କଲେ ଆଉ ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରିବା ପାଇଁ ଆପଣ will helping ଭର୍ବକୁ ୟୁଜ୍ କଲେ, ଜାଣିପାରିଲେ? ତାହେଲେ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ତୁମେ ଜଣେ ଶିକ୍ଷକ ହେବ। ଇଏ ମଧ୍ୟ ଷ୍ଟେଟ୍ ଅଫ୍ ଟାଇମ୍କୁ ସୂଚାଉଛି। ତ ଆମେ କ'ଣ କହିବା ନା you will be a teacher। ତୁମେ ଜଣେ ଶିକ୍ଷକ ହେବ। You will be a teacher। ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସ, ସେ ଖୁସି ଥିଲା। ସେ ଖୁସି ଥିଲା, ଆମେ ପାଷ୍ଟର କଥା କହୁଛେ, ବଟ୍ ଏଇଟା ଷ୍ଟେଟ୍ ଅଫ୍ ଟାଇମ୍ ନୁହେଁ, ଷ୍ଟେଟ୍ ଅଫ୍ ବିଙ୍ଗ, କିଏ କେଉଁ ଅବସ୍ଥାରେ ଥିଲା, ହେଲା। ସୋ ସେ ଖୁସି ଥିଲା, ତ ଆମେ କହିବା ହି ପାଖରେ ଆମେ କ'ଣ ୟୁଜ୍ କରିବା ପିଲାମାନେ? ପାଷ୍ଟ ପାଇଁ ୱାଜ୍। ତ ଆମେ କହିବା he was happy। ସେ ଖୁସି ଥିଲା, he was happy। Next ଦେଖନ୍ତୁ, ସେମାନେ ଦୁଃଖୀ ଅଟନ୍ତି। ସେମାନେ ଦୁଃଖୀ ଅଟନ୍ତି, ଇଏ ପ୍ରେଜେଣ୍ଟର ଷ୍ଟେଟ୍ ଅଫ୍ ବିଙ୍ଗ, ବର୍ତ୍ତମାନ ସମୟରେ ସେ କୋଉ ଭଳିଆ ଅବସ୍ଥାରେ ଅଟନ୍ତି। ତ ଦୁଃଖୀ ଅଟନ୍ତି ନା ଦେ ଆର୍, ଦେ ପାଖରେ ଆମେ ଆର୍ ୟୁଜ୍ କରିବା ପ୍ରେଜେଣ୍ଟ ପାଇଁ, they are sad ବା they are unhappy ମଧ୍ୟ ଆପଣ ଲେଖିପାରିବେ ପିଲାମାନେ। ଦେ ଆର୍ ସ୍ୟାଡ୍ କିମ୍ବା they are unhappy, okay. Next ଦେଖନ୍ତୁ, ମୁଁ ଉତ୍ସାହିତ ଅଟେ। ମୁଁ ଉତ୍ସାହିତ ଅଟେ, ତ I am excited। I am excited। ବୁଝିପାରିଲେ? ସୋ ଇଏ ଜାଣିଲେ ଆପଣ ବି ଭର୍ବକୁ, ଏକଦମ ବେସିକ୍ କ୍ଲାସ୍ ପିଲାମାନେ, ଯେଉଁଥିରେ ଆପଣ ବି ଭର୍ବକୁ ଆପଣ କେମିତି ୟୁଜ୍ କରୁଛନ୍ତି ହେବା ବା ବନିବା ସେନ୍ସରେ। ଏବେ ଆମେ ଜାଣିବା ବିକମ୍ ଭର୍ବର ୟୁଜ୍, ଜେନେରାଲ ୟୁଜ୍, ପୁରା ଏକଦମ ବେସିକ୍ କ୍ଲାସ୍ ପିଲାମାନେ। ଆଜି ଆମେ ବେସିକ୍କୁ କ୍ଲିୟର କରିଦେବା ବି, ବିକମ୍ ଆଣ୍ଡ ବିଙ୍ଗର। ସୋ ଚାଲନ୍ତୁ ଜାଣିବା ବିକମ୍ ଭର୍ବର ୟୁଜ୍। ଦେଖନ୍ତୁ ପିଲାମାନେ, ବିକମ୍ ଭର୍ବର ଅର୍ଥ ମଧ୍ୟ ହେଇଥାଏ ବନିବା ବା ହେବା। ବଟ୍ ବିକମ୍କୁ ଆମେ କେଉଁ ସେନ୍ସରେ ୟୁଜ୍ କରିବା? ଯେତେବେଳେ ଟ୍ରାନ୍ସଫର୍ମେସନର କଥା ଆସେ, ମାନେ ଅବସ୍ଥାରେ ପରିବର୍ତ୍ତନ, ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍ର ଚେଞ୍ଜ ହେବା କଥା ଆସେ, ସେଠି ଆମେ ବିକମ୍ ଭର୍ବକୁ ୟୁଜ୍ କରିଥାଉ। ଆଉ ବିକମ୍ ମଧ୍ୟ ଆପଣଙ୍କର ମେନ୍ ଭର୍ବ ହେଇଥାଏ, ଯାହାର ସେକେଣ୍ଡ ଫର୍ମ ହେଉଛି ବିକେମ୍ ଆଣ୍ଡ ଥର୍ଡ ଫର୍ମ ହେଉଛି become। Become, became, become, okay. ଏବେ ଏକ୍ଜାମ୍ପଲ ଦେଖନ୍ତୁ, ସେ ଧନୀ ବନିଗଲା, ମାନେ ଆଗରୁ ଧନୀ ନଥିଲା, ଧନୀ ବନିଗଲା, ତା ଅବସ୍ଥାରେ ପରିବର୍ତ୍ତନ ଆସିଗଲା। ତ ଆମେ କହିବା ବନିଗଲା ମାନେ ପାଷ୍ଟ, ହଁ। ତ ଆମେ କହିବା he became rich। ସେ ଧନୀ ବନିଗଲା, he became rich। ସେ ଗରିବ ହେଇଗଲା, he became poor, okay.
ନେକ୍ସଟ ଦେଖନ୍ତୁ, ଅନ୍ଧାର ହେଉଛି। ଅନ୍ଧାର ହେଉଛି ମାନେ ଅବସ୍ଥାରେ ପରିବର୍ତ୍ତନ ହେଉଛି। ତ ଆମେ କହିପାରିବା it is becoming dark. ଏଠି ଆପଣ ଗେଟ୍ ଭର୍ବ ମଧ୍ୟ ୟୁଜ୍ କରିପାରିବେ ପିଲାମାନେ, ବୁଝିପାରୁଛନ୍ତି? ନେକ୍ସଟ ଏକ୍ସାମ୍ପଲ, ସେ ଖୁସି ହେଲା। ସେ ଖୁସି ହେଲା, ତ ଆମେ କହିପାରିବା he became happy. He became happy. ସେ ଖୁସି ହେଲା। କିମ୍ବା ସେ ଦୁଃଖୀ ହେଲା, he became sad. ଏମିତି ଆପଣ ମଧ୍ୟ ସେଣ୍ଟେନ୍ସ କହିପାରିବେ ପିଲାମାନେ, ଜାଣିପାରିଲେ? ସୋ ଏବେ ଆମେ ଜାଣିବା ବିଙ୍ଗ ଭର୍ବର ୟୁଜ୍। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ବିଙ୍ଗର ଦୁଇଟା ଅର୍ଥ ଥାଏ। ବିଙ୍ଗର ଫର୍ଷ୍ଟ ୟୁଜ୍ ହେଉଛି ସେଇ ହେବା ବା ହେବା ଦୃଷ୍ଟିରୁ। କେମିତି ଆମେ ୟୁଜ୍ କରିବା? ଯେତେବେଳେ ଆପଣ ରିଲେସନସିପ୍ର କଥା ଆସିବ, ବୁଝିପାରୁଛନ୍ତି, ସମ୍ପର୍କର କଥା ଆସିବ, ରିଲେସନସିପ୍ର କଥା ଆସିବ, ତ ସେଠି ଆପଣ ବିଙ୍ଗକୁ ୟୁଜ୍ କରିପାରିବେ ହେବା ବା ହେବା ଦୃଷ୍ଟିରୁ କେସ୍ରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଭଲ ସାଙ୍ଗ ହେବା ଗର୍ବର କଥା। ମୁଁ କହିଲି ଭଲ ସାଙ୍ଗ ହେବା ଗର୍ବର କଥା, କାରଣ ଆଜିକାଲି ଆପଣ ଜାଣିଛନ୍ତି ଫ୍ରେଣ୍ଡସିପ୍ କୋଉ ଭଳିଆ ଚାଲିଛି। ତ ଆପଣ କହୁଛନ୍ତି ଭଲ ସାଙ୍ଗ ହେବା ଗର୍ବର କଥା, ତ ଆପଣଙ୍କର ସେଣ୍ଟେନ୍ସ ହେଇଯିବ being a good friend, being a good friend, being a good friend is a proudy thing. ବୁଝିପାରିଲେ? Being a good friend is a proudy thing. Next example, ସାଙ୍ଗ ହେବା ଦୃଷ୍ଟିରୁ ସେ ମୋତେ ସାହାଯ୍ୟ କଲା। ଆଚ୍ଛା ଦେଖନ୍ତୁ, ଏଠି ଦୁଇଟା ପାର୍ଟ। ସାଙ୍ଗ ହେବା ଦୃଷ୍ଟିରୁ ସେ ମୋତେ ସାହାଯ୍ୟ କଲା, ଏଇଟା କମ୍ପ୍ଲିଟ୍ ପାର୍ଟ ଅଛି, ସେ ମୋତେ ସାହାଯ୍ୟ କଲା। ତ ଆପଣ ଲେଖିପାରିବେ ସାଙ୍ଗ ହେବା ଦୃଷ୍ଟିରୁ being a friend, okay, being a friend, ସାଙ୍ଗ ହେବା ଦୃଷ୍ଟିରୁ ବିଙ୍ଗ ଅ ଫ୍ରେଣ୍ଡ, ସେ ମୋତେ ସାହାଯ୍ୟ କଲା, he helped me. ବୁଝିପାରୁଛନ୍ତି? He helped me. ସାଙ୍ଗ ହେବା ଦୃଷ୍ଟିରୁ ସେ ମୋତେ ସାହାଯ୍ୟ କଲା, he helped me, being a friend, କିମ୍ବା being a friend he helped me. କିମ୍ବା ଆପଣ କହିପାରିବେ ସାଙ୍ଗ ହେବା ଦୃଷ୍ଟିରୁ ସେ ଆସିଲା, being a friend he came. Okay, next ଦେଖନ୍ତୁ, ମଣିଷ ହେବା ଦୃଷ୍ଟିରୁ ଏହା ମୋର କର୍ତ୍ତବ୍ୟ। ତ ଆମେ କହିପାରିବା being a human being, being a human being it's my duty, है ନା? It's my duty. ମଣିଷ ହେବା ଦୃଷ୍ଟିରୁ ଏହା ମୋର କର୍ତ୍ତବ୍ୟ, being a human being it's my duty. ସେମିତି ବିଙ୍ଗର ନେକ୍ସଟ ୟୁଜ୍ ଯଦି ଆପଣ ଦେଖିବେ, ଆପଣ କିଛି କାମ କରାଯାଉଥିଲା ବା କରାଯାଉଅଛି, ବର୍ତ୍ତମାନ ସମୟରେ ହଉ କିମ୍ବା ଅତୀତ ସମୟରେ ହଉ, ଯେତେବେଳେ ଆପଣ କହୁଛନ୍ତି କାମ କରାଯାଉଅଛି ମାନେ ପ୍ୟାସିଭ୍, ଓକେ, କାହା ଦ୍ୱାରା ହଉ କିମ୍ବା ଆପଣ ସିମ୍ପଲି କହୁଛନ୍ତି କାମ କରାଯାଉଛି କିମ୍ବା କରାଯାଉଥିଲା, ତ ସେଠି ମଧ୍ୟ ବିଙ୍ଗ ଭର୍ବକୁ ଆପଣ ୟୁଜ୍ କରିଥାନ୍ତି। ଦେଖନ୍ତୁ ଏକ୍ଜାମ୍ପଲ୍ କେମିତି ୟୁଜ୍ କରିଥାନ୍ତି। କ୍ରିକେଟ ଖେଳାଯାଉଥିଲା। କ'ଣ ଖେଳାଯାଉଥିଲା? କ୍ରିକେଟ ଖେଳାଯାଉଥିଲା ଅତୀତରେ। ତ ଆମେ କ'ଣ କହିବା? କ୍ରିକେଟ, କ୍ରିକେଟ, ତାପରେ ଆମେ ପାଷ୍ଟ ପାଇଁ ହେଲ୍ପିଂ ଭର୍ବ ୟୁଜ୍ କରିବା ୱାଜ୍। ୱାଜ୍ ସହିତ ଆମକୁ ୟୁଜ୍ କରିବାକୁ ପଡ଼ିବ ଏଇ ଅସଲି ଜିନିଷ being. Okay, so cricket was being, ଆଉ ପ୍ୟାସିଭ୍ ଯେହେତୁ verb third form, played, cricket was being played. Okay, cricket ଖେଳାଯାଉଥିଲା, cricket was being played. Okay, next example, ଖାଦ୍ୟ ରନ୍ଧାଯାଉଅଛି। ଇଏ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ ବଟ୍ ପ୍ୟାସିଭ୍। ଖାଦ୍ୟ ରନ୍ଧାଯାଉଅଛି, ଆମେ କହିବା food is being cooked. ପିଲାମାନେ, food is being cooked, ଖାଦ୍ୟ ରନ୍ଧାଯାଉଅଛି। ଆପଣ ଚାହିଁଲେ କାହା ଦ୍ୱାରା କାମଟା କରାଯାଉଛି କହିପାରିବେ ବାଇ ଲଗେଇକି ଶେଷରେ। ସପୋଜ ଖାଦ୍ୟ ଆମ ଦ୍ୱାରା ରନ୍ଧାଯାଉଛି, ତ ଆପଣ କହିପାରିବେ food is being cooked by us, ଆମ ଦ୍ୱାରା କରାଯାଉଛି। କ୍ରିକେଟ ସେମାନଙ୍କ ଦ୍ୱାରା ଖେଳାଯାଉଥିଲା, cricket was being played by them. ଏମିତି ମଧ୍ୟ ସେଣ୍ଟେନ୍ସ କହିପାରିବେ। ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା ଆଜିର ଏକଦମ ବେସିକ୍ କ୍ଲାସ୍, ଯେଉଁଥିରେ ଆପଣଙ୍କୁ ଜାଣିବାକୁ ମିଳିଲା ବି, ବିକମ୍ ଆଣ୍ଡ ବିଙ୍ଗ ଭର୍ବକୁ ଆପଣ କେମିତି ୟୁଜ୍ କରୁଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.